ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 FM Nadigaon, ଆପଣଙ୍କ ନିଜର ସ୍ୱର।
ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅନଲାଇନ୍ ଦୁନିଆରେ ଠକେଇଠାରୁ ନିଜକୁ ବଞ୍ଚାନ୍ତୁ। ଏହି କାର୍ଯ୍ୟକ୍ରମଟି ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ ପ୍ରସାରିତ। ଏବେ ଆସନ୍ତୁ ଜାଣିବା ଅନଲାଇନ୍ ସପିଂ କ'ଣ। ଆଜିକାଲି ଅନଲାଇନ୍ ସପିଂ ବହୁତ ସହଜ ହୋଇଗଲା। ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆମେ ଘରେ ବସି କପଡ଼ା, ମୋବାଇଲ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସବୁକିଛି କିଣିପାରୁଛୁ। କିନ୍ତୁ ଶ୍ରୋତାବନ୍ଧୁ, ସବୁ ଅନଲାଇନ୍ ବିକ୍ରେତା ସତ୍ୟ ନୁହେଁ।
ଏବେ ଆସନ୍ତୁ ଜାଣିବା ଠକେଇର ଏକ ଉଦାହରଣ ବିଷୟରେ। ଧରନ୍ତୁ ଆପଣ ଦେଖିଲେ ଗୋଟିଏ ୱେବସାଇଟ୍ ଏକ ଲୋକପ୍ରିୟ ସ୍ମାର୍ଟଫୋନ୍ ଅତ୍ୟନ୍ତ କମ୍ରେ ଦେଉଛି, 70% ଡିସକାଉଣ୍ଟ, ଫ୍ରି ଡେଲିଭରି। ଆପଣ ଖୁସି ହୋଇ କାର୍ଡ଼ ଡିଟେଲ୍ସ ଦେଇ ପେମେଣ୍ଟ କରିଦେଲେ। ଦିନ ପରେ ଦିନ କଟିଗଲା, କିନ୍ତୁ ଡେଲିଭରି ଆସିଲା ନାହିଁ। କଷ୍ଟମର କେୟାର ଫୋନ୍ ଉଠାଉନି। ଆଉ କିଛି ଦିନ ପରେ ୱେବସାଇଟ୍ ମଧ୍ୟ ବନ୍ଦ। ତେବେ ବୁଝିବେ ଆପଣ ଠକି ଯାଇଛନ୍ତି। ଆପଣଙ୍କ କାର୍ଡ଼ ଡିଟେଲ୍ସ ମଧ୍ୟ ଚୋରି ହୋଇପାରେ। ତେବେ ଏହାକୁ ରୋକିବା କାହିଁକି ଜରୁରୀ? ଅନଲାଇନ୍ ସପିଂ ସୁବିଧାଜନକ ହେଲେ ମଧ୍ୟ ସାଇବର ଅପରାଧୀମାନେ ଏହାକୁ ଅବସର ଭାବେ ନେଉଛନ୍ତି। ଏମିତି ଠକେଇରେ ପଡ଼ିଲେ ଆପଣ ଜାଣିବେ କେମିତି? ଆପଣ ନିଜ ଟଙ୍କା ହରାଇ ପାରନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠକେଇ ହୋଇପାରେ, ଆଉ ଆପଣଙ୍କ ପେମେଣ୍ଟ ତଥ୍ୟ ଦୁର୍ବ୍ୟବହାର ହୋଇପାରେ। ସେଥିପାଇଁ ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ।
ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ସାଇବର ସୁରକ୍ଷା ପାଇଁ କିଛି ମୁଖ୍ୟ ଉପାୟ। ଯେତେବେଳେ ବି ଆପଣ ଅନଲାଇନରୁ କିଛି ସପିଂ କରିବା ପାଇଁ ଯାଉଛନ୍ତି, ତେବେ ଭରସାଯୋଗ୍ୟ ସାଇଟ୍ରୁ କିଣନ୍ତୁ, ଯେପରିକି ଆମାଜନ୍, ଫ୍ଲିପକାର୍ଟ ଏହିପରି ପରିଚିତ ପ୍ଲାଟଫର୍ମ ବ୍ୟବହାର କରନ୍ତୁ। ବ୍ୟବହାର କରିବା ପୂର୍ବରୁ HTTPS check କରନ୍ତୁ। ୱେବସାଇଟ୍ ଆଡ୍ରେସରେ HTTPS ./ ଥିବା ଦରକାର। ଅତ୍ୟଧିକ ଡିସକାଉଣ୍ଟ ଉପରେ ସନ୍ଦେହ କରନ୍ତୁ। Too good to be true. ଅଧିକାଂଶ ସମୟରେ ଠକେଇ ହୋଇପାରେ। ସୁରକ୍ଷିତ ପେମେଣ୍ଟ ବ୍ୟବହାର କରନ୍ତୁ। ଅଜଣା ସାଇଟ୍ରେ କାର୍ଡ ସେଭ୍ କରନ୍ତୁ ନାହିଁ। ବ୍ୟାଙ୍କ ଷ୍ଟେଟମେଣ୍ଟ ନିୟମିତ ଯାଞ୍ଚ କରନ୍ତୁ। ଅଜଣା ଟ୍ରାଞ୍ଜାକ୍ସନ୍ ଦେଖିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଅଭିଯୋଗ କେଉଁଠି କରିବେ। ଯଦି କୌଣସି ସାଇବର ଅପରାଧର ଶିକାର ହୁଅନ୍ତି, ତେବେ ତୁରନ୍ତ ଯୋଗାଯୋଗ କରନ୍ତୁ ହେଲ୍ପଲାଇନ୍ ନମ୍ବର 1930କୁ। ୱେବସାଇଟ୍ ହେଉଛି www.cybercrime.gov.in। ଅଧିକ ସାଇବର ସୁରକ୍ଷା ସୂଚନା ପାଇଁ ଦେଖନ୍ତୁ www.staysafeonline.com।
ଅନଲାଇନ୍ କିଣାକିଣି କରନ୍ତୁ ସୁରକ୍ଷିତ ହୋଇ, ଠକେଇରୁ ଦୂରରେ ରୁହନ୍ତୁ ସଚେତନ ହୋଇ। ତେବେ ଶ୍ରୋତାବନ୍ଧୁ, ଏହି କାର୍ଯ୍ୟକ୍ରମଟି ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ ପ୍ରସାରିତ। ଆପଣମାନେ ଶୁଣୁଥିଲେ ରେଡ଼ିଓ ସୁରଭି 89.6 FM, ଆପଣଙ୍କ ନିଜର ସ୍ୱର।